ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ମଙ୍ଗଳବାର ଦିନ ଆସି ପହଞ୍ଚିଛି। ଆଇଏଏଫ୍ର ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସର ମେରିଗନାକରୁ ଯାତ୍ରା କରି ବୁଧବାର ଦିନ ଅମ୍ବାଲା ଏୟାର ଷ୍ଟେସନରେ ପହଞ୍ଚିବା ପୂର୍ବରୁ ୟୁଏଇରେ ଅଟକି ରହି ପ୍ରାୟ 7000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଯାତ୍ରା ଶେଷ କରିବା ପାଇଁ ଦୁଇଟି ରାଉଣ୍ଡ ମିଡ୍ ଏୟାର ରିଫିଲିଂ କରାଯାଇଥିଲା। ଏହା ବୁଧବାର ଦିନ 3ଟାରେ ଅମ୍ବାଲା ଏୟାରବେସ୍ରେ ସଫଳ ଅବତରଣ କରିଛି। ଏହି ଯୁଦ୍ଧ ବିମାନର ଅବତରଣ ସମୟରେ ଅମ୍ବାଲା ଏୟାରବେସ୍ରେ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଥିଲା। ରାଫେଲ ଅବତରଣର ଐତିହାସିକ ମୁହୂର୍ତ୍ତର ଭିଡିଓ ପ୍ରତିରକ୍ଷା ମନ୍ତ୍ରାଳୟ ସେୟାର କରିଛି। ଏହା ପୂର୍ବରୁ ରାଫେଲ ଯେତେବେଳେ ଭାରତୀୟ ବାୟୁସୀମାରେ ପ୍ରବେଶ କଲା, ସେତେବେଳେ ଦୁଇଟି ସୁଖୋଇ ଜେଟ୍ ଏହାକୁ ଏସ୍କର୍ଟ କରି ଆମ୍ବାଲା ବାୟୁସେନା ଘାଟିରେ ପହଞ୍ଚାଇଥିଲା। ଏହା ପୂର୍ବରୁ ରାଫେଲ ଭାରତର ସୀମାରେ ପ୍ରବେଶ କରିବା ପୂର୍ବରୁ ଆରବ ସାଗରରେ ମୁତୟନ ହୋଇଥିବା ଯୁଦ୍ଧପୋତ ଆଇଏନ୍ଏସ୍ କୋଲକାତା ସହିତ ସମ୍ପର୍କ ସ୍ଥାପନ କରିଥିଲା। ଯୁଦ୍ଧ ଦୃଷ୍ଟିରୁ ଗେମ୍ ଚେଞ୍ଜର କୁହାଯାଉଥିବା ବିଶ୍ୱର ଶ୍ରେଷ୍ଠ ଯୁଦ୍ଧ ବିମାନ ରାଫେଲକୁ ଭାରତୀୟ ବାୟୁସେନାର ମୁଖ୍ୟ Air Chief Marshal RKS Bhadauria ଅମ୍ବାଲାରେ ସ୍ୱାଗତ କରିଥିଲେ। ଏହାକୁ ଭାରତୀୟ ବାୟୁସେନାରେ 17ତମ ସ୍କ୍ୱାଡ୍ରନରେ ସାମିଲ କରାଯିବ। ଏହା ଅମ୍ବାଲା ଏୟାରବେସ୍ରେ ଗୋଲ୍ଡେନ୍ ଏରୋସ୍ ନାମରେ ମଧ୍ୟ ପରିଚିତ। ଭାରତୀୟ ବାୟୁସେନାର ଏୟାର କ୍ରୁ ଏବଂ ଗ୍ରାଉଣ୍ଡ କ୍ରୁ ସଦସ୍ୟଙ୍କୁ ରାଫେଲ ଯୁଦ୍ଧ ବିମାନ ସଂକ୍ରାନ୍ତରେ ବ୍ୟାପକ ତାଲିମ ପ୍ରଦାନ କରାଯାଇଛି। ସମୁଦାୟ 12 ଜଣ ପାଇଲଟ ରାଫେଲ ଯୁଦ୍ଧ ବିମାନ ଏବଂ ସେମାନଙ୍କର ଅସ୍ତ୍ର ପ୍ରଣାଳୀ ଉପରେ ବ୍ୟାପକ ପ୍ରଶିକ୍ଷଣ ନେଇଥିବା ବେଳେ ଅନ୍ୟ ଏକ ବ୍ୟାଚ୍ ତାଲିମ ନେଉଛନ୍ତି। ବାୟୁସେନାର ଏହି ସୁଦକ୍ଷ ସଦସ୍ୟମାନେ ରାଫେଲ ମାଧ୍ୟମରେ ଅତ୍ୟାଧୁନିକ ଅସ୍ତ୍ର ବ୍ୟବସ୍ଥାର ସଞ୍ଚାଳନ ଅଭ୍ୟାସ ମଧ୍ୟ ସମ୍ପନ୍ନ କରିଛନ୍ତି। ଏବେ ରାଫେଲ ଖୁବ୍ ଶୀଘ୍ର ଯୁଦ୍ଧାଭ୍ୟାସରେ ନିୟୋଜିତ ହେବ। 17 Squadron Commanding Officer Harkirat Singh group commander ଦାୟିତ୍ୱରେ ଅଛନ୍ତି ଓ ତାଙ୍କ ସହିତ ୱିଙ୍ଗ କମାଣ୍ଡର ଏମ୍.କେ. ସିଂ ଏବଂ ୱିଙ୍ଗ କମାଣ୍ଡର ଆର୍ କଟାରିଆ ମଧ୍ୟ ପାଇଲଟ ଦଳରେ ସାମିଲ ହୋଇଛନ୍ତି। ରାଫେଲ ଯୁଦ୍ଧ ବିମାନର ଅସ୍ତ୍ର ପ୍ୟାକେଜ ବିଶ୍ୱରେ ସର୍ବୋତ୍ତମ ବିବେଚିତ ହୋଇଛି ଏବଂ ରାଫେଲ ଯୁଦ୍ଧ ବିମାନରେ ଏକାଥରକେ ଛଅଟି ଏୟାର ଟୁ ଏୟାର ମିସାଇଲ ଏବଂ ଛଅଟି ସ୍ପେଶାଲିଷ୍ଟ ବୋମା ପରିବହନ କରିବାର କ୍ଷମତା ରହିଛି। ଏଥିରେ ବିଭିନ୍ନ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଖଞ୍ଜାଯିବାର ବ୍ୟବସ୍ଥା ରହିଛି। ଭାରତ ମୋଟ 36ଟି ରାଫେଲ ହାସଲ କରିବ। Bureau report, Focus Plus.